ନମସ୍କାର, ଜୟ ଜଗନ୍ନାଥ। ନୂପୁର ଜୁନିୟର ସିଜନ 2ର ଏ ମହାମଞ୍ଚକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ଆପଣମାନେ ବି ଅପେକ୍ଷା କରିଥିବେ, ଯେତେବେଳେ ଫିନାଲର ସଂଗ୍ରାମରେ ବଛା ବଛା 8 ଜଣ ଯୋଦ୍ଧା ଏବେ ବି ସାଇତା ହେଇକି ଅଛନ୍ତି, ଯେଉଁମାନେ ଗ୍ରାଣ୍ଡ ଫିନାଲର ମହାମଞ୍ଚରେ ନିଜ ତୁଣୀରରେ କେତେ ବାଣ ସାଇତି ରଖିଛନ୍ତି ଜିତାପଟ ପାଇବା ପାଇଁ। ସେ କଥା ତ ଆମେ ପରେ ନିଶ୍ଚିତ ଦେଖିବା, କିନ୍ତୁ ଏବେ ଆପଣମାନଙ୍କ ପାଇଁ ମୁଁ ସାଇତି ରଖିଛି ଗୋଟେ ଚମତ୍କାର ସରପ୍ରାଇଜ। ଆସନ୍ତୁ ସେ ସରପ୍ରାଇଜକୁ ଭେଟିବା।
ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ହାୟ ତୋ ପ୍ରେମରେ ଏ କି ଆକର୍ଷଣ, ମନକୁ କରେ ପିଆସି। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ। ଯେତେ ଥର ଶୁଣେ ସେଇ ବଂଶୀ ସ୍ୱନ, ହୃଦୟଟା ହୁଏ ତନ୍ସି। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ।
ତମେ ମାନେ ମୁଁ କହିଗଲି ମୋ ସରପ୍ରାଇଜ ନାଚିବାକୁ, ତମେ ନାଚିଦେଲ।
ହଁ, ମାନେ ଆପଣଙ୍କ ସରପ୍ରାଇଜ ମୁଁ ନଥିଲି କି?
ହଁ। ମାନେ ତମେ କେମିତି ଭାବିଲ ତମେ ମୋ ସରପ୍ରାଇଜ ଲେବୁଲ ଡାନ୍ସର ବୋଲି?
କି ଆପଣ ମାନେ ଅଧ୍ୟାୟ ଆରମ୍ଭରୁ ଆପଣ କହି ଚାଲିଛନ୍ତି ଯେ କୁଇନି, ତୁ ନାଚିବୁ, ତୁ ଫିନାଲେରେ ନାଚିବୁ। ମୁଁ ଭାବିଲି ମୁଁ ଆପଣଙ୍କ ସରପ୍ରାଇଜ, ମୁଁ ନାଚିଦେଲି।
ଫିନାଲ ସେଟା ତମେ ଆଗୁଆ କହିଦେଇଥିଲ, ସେଟା ସରପ୍ରାଇଜ କେମିତି ହେଲା? ନା, ତମେ ଭାବିଲ କେମିତି?
ନାଇଁ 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 ମିଲନ, ସିଏ ଗୋଟେ ପୁରା ଏକଦମ ଡାନ୍ସର ପାଲଟି ଗଲାଣି ଏଠି ଆଙ୍କରିଂ କରୁ କରୁ ପୁରା ଡାନ୍ସର। ଶିଖେଇ ନଥିଲି ପତାକ ତ୍ରିପତାକ, ସେ ବା ଶିଖିଥିଲେ।
ହେଇବା ଦେଖୁଛି ମୁଁ। ମାନେ ଅପା, ମୋ ସରପ୍ରାଇଜ ଲେବୁଲ ଡାନ୍ସର ସିଏ?
ହଁ, ହେଇବା ପତାକ। ନାଇଁ ନାଇଁ, ସେ ବଢିଆ ଡାନ୍ସର, ତମେ କିଛି ବୁଝିପାରୁନ। ଶୁଣ ଶୁଣ ସସ୍ମିତା, ସେଦିନ ସେ ଶିଖୁନଥିଲେ, ବରଫରେ ନାଚୁନଥିଲେ, ତମେ ନିଜେ କହିଲ।
ଯିଏ ଏତେ ଲେବୁଲ ବରଫ, କଣ୍ଟା, ଘୁମର କେତେ କ'ଣ ନାଚିକି ଆସିଲେଣି ଭାଇ, ତାଙ୍କୁ ଆଉ ଆପଣ ସରପ୍ରାଇଜ ଲେବୁଲ କହିଲେ ଆଉ ହବ କି? ଆଜି ତ ସେ ପ୍ରମାଣ କରିଦେଲେ ସିଏ କ'ଣ ବୋଲି। ଯାହା ହଉ, ମୁଁ ବହୁତ ଖୁସି କି ନୂପୁର ମଞ୍ଚ ଆମର ଆଙ୍କରକୁ ବି ଡାନ୍ସର ବନା।
ଏ ନୂପୁର ମଞ୍ଚ ଦୋହଲେଇ ଦେଲା ତାଙ୍କ ନାଚରେ, ପୁରା ଦୋହଲି ଗଲା।
ନାଇଁ।
All credit goes to you.
Thank you.
ଆପଣ ମାନେ ମତେ କଣ୍ଟା, ବରଫ, ଗୁରୁଣ୍ଡା
ଜମା ଜମା କ୍ରେଡିଟ ନାହିଁ। ତୁମେ ମୋ ସରପ୍ରାଇଜ ଲେବୁଲ ଡାନ୍ସର ନୁହଁ। It is final.
ଆରେ ଶୁଣ, ମୁଁ କହିଦଉଛି, ଭାଇ ଡରିଲେଣି, ତମେ ଟିକେ ପାଖାପାଖି ପଳେଇ ଆଇଲଣି ତ ଭାଇ ଡରିଲେଣି।
ନା। ଅଲ୍ the best, dancer ହେଇଯାଅ।
ଆପଣ ଏବେ ମୋ ସରପ୍ରାଇଜ ଦେଖନ୍ତୁ।
ତମର ବି ସରପ୍ରାଇଜ ଅଛି?
ଆଜ୍ଞା, ଆପଣଙ୍କର ଭାଇ ମନେ ଅଛି ଆମ ପ୍ରାର୍ଥନାରେ ଗୋଟେ ପ୍ରାର୍ଥନା ପ୍ରତିଭା ପ୍ରୋଗ୍ରାମ ହଉଥିଲା?
ହଁ, ସେଟା ଖୁବ ଚମତ୍କାର କାର୍ଯ୍ୟକ୍ରମ ଏବଂ ଯିଏ ଭିନ୍ନ ଭିନ୍ନ କ୍ଷେତ୍ରରେ ବିବିଧ ପ୍ରତିଭାର ବହୁ ପ୍ରତିଭା ଆସିଥିଲେ ଆଉ ଚମତ୍କାର କାର୍ଯ୍ୟକ୍ରମ ଥିଲା।
ଆଜ୍ଞା, ମୋ ସରପ୍ରାଇଜ ହେଉଛି ଆମ ପ୍ରାର୍ଥନା ପ୍ରତିଭାର ୱିନର ସାଇ ସୌମ୍ୟକାନ୍ତ ମଞ୍ଚକୁ।
ଆଚ୍ଛା, ତେବେ ଆସନ୍ତୁ ଦେଖିବା ସାଇ ସୌମ୍ୟକାନ୍ତଙ୍କର ଚମତ୍କାର ନୃତ୍ୟ।
ଶୃଙ୍ଗାର କ୍ଷିତିନନ୍ଦିନୀ ବିହରଣେ, ଶୃଙ୍ଗାର କ୍ଷିତିନନ୍ଦିନୀ ବିହରଣେ।
ହାସ୍ୟಂ ହାସ୍ୟಂ। ଶୂର୍ପଣଖା ମୁଖେ ହାସ୍ୟಂ। ଭୟ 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 ଭୟ। ଅଘେ ଦଶନଖ ଦର୍ଶନେ ଭୟ। ବିଭତ୍ସରସಂ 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 ଚିତ୍ତପୂତି ଭୋଜନେ, ବିଭତ୍ସରସಂ ଚିତ୍ତପୂତି ଭୋଜନେ, ବିଭତ୍ସରସಂ ଚିତ୍ତପୂତି ଭୋଜନେ, ବିଭତ୍ସ ରସಂ ରୌଦ୍ରಂ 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 ରାବଣ ମର୍ଦନେ, ରୌଦ୍ରಂ ରୌଦ୍ରಂ ରୌଦ୍ରಂ। ମୁନି ଜନେ ଶାନ୍ତ ମହାତ ପାତୁନା, ମୁନି ଜନେ ଶାନ୍ତ ମହାତ ପାତୁନା। ମୁନି ଜନେ ଶାନ୍ତ ମହାତ ପାତୁନା, ମୁନି ଜନେ ଶାନ୍ତ ମହାତ ପାତୁନା, ମୁନି ଜନେ ଶାନ୍ତ ମହାତ ପାତୁନା, ମହାତ ପାତୁନା, ମହାତ ପାତୁନା।
ଏବେ ଦେଖିଲେ ତ ମୋ ସରପ୍ରାଇଜ ଆପଣଙ୍କୁ କେମିତି ଲାଗିଲା କହିଲେ?
ନା, ଏକଥା ସତରେ କୁଇନ୍, ତମ ସରପ୍ରାଇଜ ଖାଲି ତମ ପାଇଁ ସରପ୍ରାଇଜ ନୁହଁ, ଇଏ ଆମ ଡାନ୍ସକୁ ଭଲ ପାଉଥିବା ଆଉ ଡାନ୍ସ କରୁଥିବା ମାନେ ଆମ ଡାନ୍ସ ଫ୍ରାଟର୍ନିଟି ପାଇଁ ଇଏ ସତରେ ଗୋଟେ ସରପ୍ରାଇଜ। ଇଏ ଈଶ୍ୱରଙ୍କର ଏମିତି ଗୋଟେ ସୃଷ୍ଟି। ତମେ ଆଗରୁ ଥରେ ଜାଣିଛ ମୁଁ ସାଇ ସୌମ୍ୟଙ୍କୁ କ'ଣ ଡାକେ?
କ'ଣ ଡାକନ୍ତି?
ସାଇ ସୌମ୍ୟ ରିଭିଲ୍ କରିଦେବି? କରିଦେବି ତ? ଟିକେ କହିଦେଉଛି, କହିଦେବି ତ? ମୁଁ ସାଇ ସୌମ୍ୟଙ୍କୁ ତା ପୂର୍ବରୁ ଖାଲି କହି ରଖେ, ପ୍ରାର୍ଥନା ପ୍ରତିଭାରେ ନିଶ୍ଚିତ ବୋଧେ ସେ ସେଇଟା ହିଁ କରିଥିବେ, କରିଥିଲେ ନା, ସେ ସେଇଥିପାଇଁ ୱିନର। ଯେତେବେଳେ ସାଇ ସୌମ୍ୟ ସେଇଟା ଡେପିକ୍ଟ କରନ୍ତି, ପରଫର୍ମ କରନ୍ତି, ଏମିତି କୌଣସି ଝିଅ ପିଲା ନାହିଁ ଯେ ତାଙ୍କୁ ସେଇ ଆକ୍ଟରେ ବିଟ୍ କରିଦେଇ ପାରିବ। ସିଏ ହେଉଛନ୍ତି ମୋର ମେଲ୍ ପୁତନା। କେଡ଼େ ଛନ୍ଦ ଜାଣେଲୋ ସହିରେ, ସିଏ ଯାହା ପୁତନା କରନ୍ତି ସେ ପୁତନା ଆଉ ଜଣେ ସତରେ କିଏ କରିବ, ତାଙ୍କ ବୟସର କିଏ ଜଣେ ତାଙ୍କୁ ବିଟ୍ କରିଦେଇ ପାରିବ, ଏହା ଡିଫିକଲ୍ଟ। ସେଥିପାଇଁ ସିଏ ମୋର ବହୁତ ଦିନରୁ ମେଲ୍ ପୁତନା। ତେଣୁ ସାଇ ସୌମ୍ୟ ସତରେ ବହୁତ ଭଲ ଡାନ୍ସର। ଆଚ୍ଛା ଜ୍ୟୋତ୍ସ୍ନା ମ୍ୟାମ୍, ସତରେ ମୋ ମେଲ୍ ପୁତନା ଆପଣଙ୍କୁ କେମିତି ଲାଗିଲେ? ଆଜି ନବରସ କଲେ, ଖାଲି ପୁତନାରେ ଆପଣ ଅଲଗା ରସ ଦେଖିଥିଲେ ପ୍ରାର୍ଥନା ପ୍ରତିଭାରେ, ଆଜି ନବରସ ଦେଖେଇଲେ, କେମିତି ଲାଗିଲା ସତରେ?
ସାଇ ସୌମ୍ୟକାନ୍ତ।
ଆଜ୍ଞା ମ୍ୟାମ୍।
ତାଙ୍କର ନାଚ ଏ ମଞ୍ଚରେ, ଏଭଳି ଏକ ମଞ୍ଚରେ ମୁଁ ବହୁତ ଥର ଦେଖିଛି। ସେ ବହୁତ ଭଲ ଡାନ୍ସର। ତାଙ୍କର ପ୍ରତିଭାକୁ ଏପରି ଏକ ମଞ୍ଚ ପରିଚୟ ପ୍ରଦାନ କରିଛି। ତେଣୁ ନିହାତି କମ୍ରେ ସେ ଗୋଟେ ବହୁତ ଭଲ ଡାନ୍ସର।
ଧନ୍ୟବାଦ।
ତାଙ୍କର ନବରସ ବହୁତ ବଢ଼ିଆ ଲାଗିଲା। ସେଇ ଯେଉଁ କେଡ଼େ ଛନ୍ଦ ଜାଣିଲ ସୋଇ, ମୁଁ ମଧ୍ୟ ତାଙ୍କର ସେଇ ନୃତ୍ୟଟିକୁ ଦେଖିଛି। ତେଣୁ ତାଙ୍କର ପୁତନାର ଅଭିନୟ ମଧ୍ୟ ମୁଁ ଦେଖିଛି, ବହୁତ ବଢ଼ିଆ। ତେଣୁ ବଢ଼ିଆ ସୁପର କ୍ଲାସ୍ ଅଭିନୟ। ଆଉ ଆଜି ବି ଯେଉଁଟା କଲେ ସୁପର କ୍ଲାସ୍ ଅଭିନୟ।
ଧନ୍ୟବାଦ। ଧନ୍ୟବାଦ ମ୍ୟାମ୍।
God bless you.
ଧନ୍ୟବାଦ।
ସସ୍ମିତା ଆପା, ଆପଣଙ୍କ ମତାମତ କ'ଣ?
ସାଇଙ୍କର ପିଓର ଡାନ୍ସ ଯେତିକି ଭଲ, ତାଙ୍କ ଅଭିନୟ ବି ସେତିକି ଭଲ। ସିଏ ଫୋକ୍ ଡାନ୍ସ ବି ସେତିକି ଭଲ କରିପାରନ୍ତି, ତାଙ୍କର ଭେରିଏସନ୍ ସମ୍ବଲପୁରୀ ବି ସେ ସେତିକି ଭଲ କରିପାରନ୍ତି। ତାଙ୍କ ପାଖରେ ଗୋଟେ ଭେରିଏସନ୍ ଅଛି, ଗୋଟେ ଭେରାଇଟି ଅଛି। ଆଉ ନାଚରେ, ଓଡ଼ିଶୀ ନାଚରେ ଯେଉଁ ଦକ୍ଷତା ଦରକାର, ଏ ବୟସରେ ସିଏ ସେଟା ଅର୍ଜନ କରିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ତାଙ୍କର ପାଦର ଫୋର୍ସ ବହୁତ ଅଧିକ। ଆଉ ଆଶା କରୁଛି ଆମ ଫିଲ୍ଡରେ ମେଲ୍ ଡାନ୍ସର ଏଇ ବୟସରୁ ବହୁତ କମ୍ ଜଣ ମେଲ୍ ଡାନ୍ସର ଏଇ ବୟସର ଅଛନ୍ତି। ଆଉ ଦାଟୁ ଆଉ ଟିକେ ବଡ଼ ହେଲା ପରେ ତ ବହୁତ ଜଣ ପଳଉ ବି ଛନ୍ତି। ଆଶା କରୁଛି ସାଇ ଏମିତି ଓଡ଼ିଶୀଟାକୁ ବାନ୍ଧିକି ରଖିବେ ତାଙ୍କ ଭିତରେ, ପାଠପଢ଼ା ମଧ୍ୟରେ ମଧ୍ୟ ଏଇଟାକୁ ଭଲ କି ପ୍ରାକ୍ଟିସ୍ କରିକି ଅଭ୍ୟାସ କରିକି ରଖିବେ।
ଆଜ୍ଞା ମ୍ୟାମ୍।
ତ ସତରେ ସାଇକୁ ଠାକୁରେ ବହୁତ ଆଶୀର୍ବାଦ କରନ୍ତୁ ଆଉ ତା ଘୁଙ୍ଗୁର ଏମିତି ମଞ୍ଚ ପରେ ମଞ୍ଚ ଅତିକ୍ରମ କରୁ ନା ସାଇ?
ଆଜ୍ଞା।
ଧନ୍ୟବାଦ।
Thank you Sai. ଭାଇ, ଆପଣ ଏବେ ଆପଣଙ୍କ ଆସନ।
ମୋ ସରପ୍ରାଇଜ ଅଛି ପରା।
ଆପଣଙ୍କର ପୁଣି ଆହୁରି ସରପ୍ରାଇଜ?
ମୋ ସରପ୍ରାଇଜ କଣ ଏପର୍ଯ୍ୟନ୍ତ ରିଭିଲ୍ ହେଲାଣି?
ଠିକ ଅଛି, ଆପଣଙ୍କ ସରପ୍ରାଇଜ ଆମେ ପରେ ଦେଖିବା। ବର୍ତ୍ତମାନ ଆପଣ
ନା ନା, ମୋ ସରପ୍ରାଇଜ ହବ ନା।
ଏବେ?
ହଁ।
ନାଇଁ, ଆପଣ ଆଗ ଆପଣଙ୍କର ଆସନ ଗ୍ରହଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।